ହଠାତ୍ ଆସିଲା ଇମେଲ୍, ଥରାଇ ଦେଲା ଦୁଇ ଦୁଇଟି ହାଇକୋର୍ଟ। ଗୋଟିଏ ଧମକରେ ଚମକି ପଡ଼ିଲା ଦିଲ୍ଲୀରୁ ବମ୍ବେ। ଏ ଦୃଶ୍ୟ ଆଜି ଅପରାହ୍ନରେ ଇଏ ଦିଲ୍ଲୀ ଓ ମୁମ୍ବାଇର। ସଜାଗ ପୋଲିସ ଫୋର୍ସ, କଡ଼ାକଡ଼ି ଚାଲିଛି ଯାଞ୍ଚ। ଇମେଲରେ ଆସିଥିବା ଧମକ ପରେ ଏମିତି କିଛି ଘଟିଥିଲା ଦିଲ୍ଲୀ ହାଇକୋର୍ଟ ଓ ମୁମ୍ବାଇ ହାଇକୋର୍ଟ ପରିସରରେ। ସମୟ ସକାଳ ପ୍ରାୟ 11ଟା 30 ମିନିଟ୍। ଦିଲ୍ଲୀ ହାଇକୋର୍ଟରେ ପୂର୍ବଦିନ ଭଳି ଆଜି ବି ଶୁଣାଣି ଆରମ୍ଭ ହୋଇଥିଲା। ହେଲେ ସକାଳୁ ଦିଲ୍ଲୀ ପୋଲିସର ଅଫିସିଆଲ ଇମେଲକୁ ଆସିଥିବା ବୋମା ଧମକ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା।
ଯେଉଁ ଜଜେସ୍ ମାନେ ଥିଲେ, ଯେଉଁ ଓକିଲ ମାନେ ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ବାହାରକୁ କାଢ଼ି ଦିଆଯାଇଛି। ବିଲ୍ଡିଂକୁ ଏକ ପ୍ରକାର ପୁଲିସ ନିଜ କବ୍ଜାକୁ ନେଇଛି ଏବଂ ପୁଲିସ ପ୍ରଶାସନ କିଭଳି ଭାବେ ତନ୍ନ ତନ୍ନ କରି ସବୁ ଜାଗାକୁ ଯାଞ୍ଚ କରୁଛି। ପାର୍କିଂ ଠାରୁ ଆରମ୍ଭ କରି ପୁରା ବିଲ୍ଡିଂକୁ ଘେରି ରହିଛି ପୁଲିସ ପ୍ରଶାସନ।
ତିନିଟି କୋର୍ଟରୁମ୍ରେ ତିନିଟି ବୋମା ଖଞ୍ଜା ଯାଇଥିବା ସହ ବିଚାରପତିଙ୍କୁ ଟାର୍ଗେଟ କରାଯିବ ବୋଲି ମେଲ୍ରେ ଲେଖାଥିଲା। ବାସ୍, ଏହାପରେ ଦିଲ୍ଲୀ ପୋଲିସ ବମ୍ ସ୍କ୍ୱାଡ୍ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ ପରେ କୋର୍ଟ ରୁମ୍ରୁ ବିଚାରପତି, ଓକିଲଙ୍କୁ ବାହାର କରାଯାଇଛି।
ईमेल नॉर्मली देखने पे उसकी इन्वेस्टिगेशन हम कर रहे हैं। इसको पूर्णतः चेक कर लिया गया और ये हॉक्स कॉल हॉक्स मैटर जी, पूर्णतः सर जांच कर लिया। उसकी इन्वेस्टिगेशन हम कर रहे हैं।
सैनिटाइजेशन पूरा हो गया है?
पूरा कंप्लीट है और मेल को भी आप देखेंगे, हम देखने में हम पता कर सकते हैं कि ये नॉन स्पेसिफिक है, बट फिर भी पूरा प्रिकॉशनरी रूप पे जो स्टैंडर्ड ऑपरेटिंग प्रोसीजर होता है, उसको ध्यान में रखते हुए पूर्णतः चेक कर लिया गया और ये हॉक्स है।
ଏଇଟା ତ ଜାଣିବା କଥା ଯେ ଯେଉଁ ମେଲ୍ ଯିଏ ବି ପଠେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ହାଇକୋର୍ଟର ଇଣ୍ଟରନାଲ ଜିନିଷ ବିଷୟରେ ବହୁତ ଆୱେୟାର ଥିଲେ। ତେଣୁ ସେଇ ଦୁଇ ତିନି ଜଣ ଲୋକଙ୍କ ପାଖରେ, ଯେଉଁମାନେ ପ୍ରୋଟୋକଲ, ଯେଉଁମାନେ ଆଡମିନିଷ୍ଟ୍ରେସନରେ ଅଛନ୍ତି, ତାଙ୍କ ପାଖକୁ ଆସିଛି। That mail also contains that କି ଇମିଡିଏଟଲି ଆଫ୍ଟର ପ୍ରେୟର ହବ ଏବଂ ଜଜେସ୍ ମାନଙ୍କର ଯେଉଁ ଇଣ୍ଟରନାଲ ଚେମ୍ବର, ଯେଉଁଠି ସେମାନେ ରେଷ୍ଟ କରନ୍ତି, ଇଏ କରନ୍ତି, ଏବଂ ସେଇ ଜାଗାକୁ ଲିଙ୍କ କରିକି କହିଥିଲେ ଯେ ସେଇଠି ବ୍ଲାଷ୍ଟଟି ହବ।
ଖାଲି ଦିଲ୍ଲୀ ନୁହେଁ, ସମାନ ଭାବେ ବମ୍ବେ ହାଇକୋର୍ଟକୁ ବି ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିଲା ଅଜ୍ଞାତ ଅଭିଯୁକ୍ତ। ଏଠି ବି ସମାନ ତରିକାରେ ବିଚାରପତିଙ୍କୁ ନିଶାନା କରାଯାଇଥିଲା। କୋର୍ଟ କାର୍ଯ୍ୟ ଆରମ୍ଭର ଠିକ୍ ପୂର୍ବରୁ ବମ୍ବେ ହାଇକୋର୍ଟ ଭିତରେ ବୋମା ଥିବା ଧମକ ଦିଆଯାଇଛି। ସବୁ ବିଚାରପତି, ଓକିଲ ଏବଂ ହାଇକୋର୍ଟରେ ଥିବା ସମସ୍ତଙ୍କୁ ସେଠୁ ବାହାରି ଯିବାକୁ କୁହାଯାଇଥିଲା। ମିଳିଥିବା ସୂଚନା ମୁତାବକ, ଦିଲ୍ଲୀକୁ ଆସିଥିବା ଧମକର କିଛି ସମୟ ପରେ ମୁମ୍ବାଇକୁ ସମାନ ଇମେଲ୍ ଆସିଛି। ତେଣୁ ଅନୁମାନ କରାଯାଉଛି, ଉଭୟ ଧମକ ସମାନ ବ୍ୟକ୍ତି କିମ୍ବା ସଂଗଠନ ପକ୍ଷରୁ ଦିଆଯାଇଥାଇପାରେ।
मुंबई हाई कोर्ट में बम ब्लास्ट की धमकी मिली है, उसके वजह से सब कोर्ट वेकेट कर दिए गए हैं और जो भी बाहर रूम से जो लिटिगेंट्स आए हैं, जो पक्षकार आए हैं, उनको भी बाहर जाने के लिए अपील पुलिस ने की है। पुलिस की अभी उधर जांच चल रही है। हमें लगता है 2-3 घंटे के बाद सब कुछ माहौल ठीक हो जाएगा।
20-25 साल पहले जब हम शुरू शुरू करियर में 10-12 साल हमारे भी हुए थे, तब ये बहुत होता था। पहले 8-10 साल में तीस हजारी में भी होता था, हर जगह भी होता था, पर ये जरूरी है कि इसको रोका जाए और इसमें जिसने भी किया उसको पकड़ा जाए।
ବୋମା ଧମକ କିଛି ନୂଆ ନୁହେଁ। ଦିଲ୍ଲୀ ଓ ମୁମ୍ବାଇକୁ ବାରମ୍ବାର ଏମିତି ଧମକ ମିଳି ଚାଲିଛି। ଗତ ଅଗଷ୍ଟ 20 ତାରିଖରେ ଦିଲ୍ଲୀର 50 ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଇମେଲରେ ଧମକ ଦିଆଯାଇଥିଲା। ଆତଙ୍କବାଦୀ ସଂଗଠନ 111 ନାମରେ ନିଜକୁ ପରିଚୟ ଦେଇ ଏଥିପାଇଁ 25,000 ଆମେରିକୀୟ ଡଲାର ମଗାଯାଇଥିଲା। ସେହିପରି ଗତ 5 ତାରିଖରେ ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲର ହ୍ୱାଟ୍ସଆପ୍କୁ ବଡ଼ ଧମକ ଆସିଥିଲା। 400 କିଲୋ ଆରଡିଏକ୍ସ ମୁମ୍ବାଇକୁ ଆସିବା ସହ ଗଣେଶ ପୂଜା ବିସର୍ଜନ ବେଳେ 34ଟି ଗାଡ଼ିରେ ବୋମା ଖଞ୍ଜାଯାଇଥିବା ଧମକ ମିଳିଥିଲା। ମେ 17ରେ ଛତ୍ରପତି ଶିବାଜୀ ଟର୍ମିନାଲ ସିଏସ୍ଟି ଓ ମେ 27ରେ ମୁମ୍ବାଇ ବିମାନବନ୍ଦରକୁ ଉଡ଼ାଇବାକୁ ମିଳିଛି ଧମକ। ଏସବୁ ଧମକ କେବଳ ଡରାଇବାକୁ ଥିବାବେଳେ ସବୁ ଫେକ୍ ସାବ୍ୟସ୍ତ ହୋଇଛି।
ୟୁଏସ୍, କାନାଡ଼ାରୁ ଯେଉଁ ଖାଲିସ୍ତାନୀ ମାନେ ଏସବୁ କରନ୍ତି, ଆଉ ଏମାନେ କ'ଣ କରନ୍ତି ନା ପ୍ରକ୍ସି ସର୍ଭର ବା ଭିପିଏନ୍ ୟୁଜ୍ କରିକି କରନ୍ତି, ଯାହାଫଳରେ କ'ଣ ହୁଏ ନା ତାଙ୍କୁ ଆମ ଇନଭେଷ୍ଟିଗେସନ୍ ଏଜେନ୍ସି ଧରିପାରନ୍ତିନି। ଜିନିଷ ହେଲା ଏହାର ସଲ୍ୟୁସନ୍ କିଛି ନାହିଁ, ଆଉ ଆମକୁ ଏଇଭଳିଆ କଲ୍ ଆସିଲା ମାନେ ପ୍ରୋଟୋକଲ୍ ଅନୁସାରେ ଚେକ୍ କରିବାକୁ ପଡ଼ିବ।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।